ନେଇଯାଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟପୁର ଗସ୍ତରେ ଅଛନ୍ତି ଏବଂ ଜୟପୁରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଜୟପୁର ବିମାନ ବନ୍ଦରରେ ଏବଂ ସେଠାରୁ ବିକ୍ରମ ଦେବ କଲେଜର 75 ବର୍ଷ ପୂର୍ତ୍ତି ଅବସରରେ ସାମିଲ ହେବେ। ଏବଂ ଏଥିପାଇଁ ଆପଣ ଦେଖୁଛନ୍ତି, ଲଗାତାର ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଅପଡେଟ୍ ଦେଇ ଚାଲିଛୁ। ଜୟପୁର ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱତନ୍ତ୍ର ବିମାନରେ ଜୟପୁର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ସେଠାରୁ କାର ଯୋଗେ ଯାଉଛନ୍ତି ଜୟପୁର ବିକ୍ରମ ଦେବ କଲେଜକୁ, ଯେଉଁଠାରେ 75 ବର୍ଷ ପୂର୍ତ୍ତିରେ ସାମିଲ ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏହି ଅବସରରେ ଯଦି ଦେଖିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ, ଯାହାର 1596 କୋଟି ଟଙ୍କାର ଏହି ପ୍ରକଳ୍ପ, ଯାହାର ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିନା ସୁଧରେ ଦୁଇଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରିବେ। ତା ସହ କୋରାପୁଟ ପର୍ଯ୍ୟଟନ ଉପରେ ସ୍ୱତନ୍ତ୍ର ପୋଷ୍ଟାଲ କଭର ଉନ୍ମୋଚନ କରିବେ। ଆପଣ ଦେଖୁଛନ୍ତି, ସିଧାସଳଖ ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଜୟପୁର ଏବଂ ସେଠାରୁ କାର ଯୋଗେ ଯାଉଛନ୍ତି ଜୟପୁର ବିକ୍ରମ ଦେବ କଲେଜକୁ। ଅପେକ୍ଷାରତ ସମସ୍ତ କଲେଜର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଏ କାର୍ଯ୍ୟକ୍ରମରେ, ଯେହେତୁ ମୁଖ୍ୟମନ୍ତ୍ରୀ ଯୋଗଦାନ କରିବାକୁ ଯାଉଛନ୍ତି ଏବଂ ସେଥିପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କୋରାପୁଟ ପର୍ଯ୍ୟଟନ ଉପରେ ସ୍ୱତନ୍ତ୍ର ପୋଷ୍ଟାଲ କଭର ଉନ୍ମୋଚନ କରିବେ ଆଜି ମୁଖ୍ୟମନ୍ତ୍ରୀ ଏହି ଅବସରରେ। ଏବଂ ଆପଣ ଦେଖୁଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ଏଥିପାଇଁ କରାଯାଇଛି। 20 ପ୍ଲାଟୁନ ଫୋର୍ସ 132 ଜଣ ଅଫିସର ନିୟୋଜିତ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଆପଣ ଦେଖୁଛନ୍ତି। ଏବଂ ବିକ୍ରମ ଦେବ କଲେଜରେ ପହଞ୍ଚିଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି ଏବଂ ଯେଉଁ 75 ବର୍ଷ ବିକ୍ରମ ଦେବ କଲେଜର ଜୟପୁର ଏବଂ ସେହି ଅବସରରେ ଆଜି ଅନେକ ପ୍ରକଳ୍ପର ଉଦ୍ଘାଟନ କରାଯିବ, ଶିଳାନ୍ୟାସ କରାଯିବ। ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି ପହଞ୍ଚୁଛନ୍ତି କଲେଜରେ ଏବଂ ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇଥିଲେ ଜୟପୁର, ସେଠାରୁ କାର ଯୋଗେ ଯାଉଛନ୍ତି ବିକ୍ରମ ଦେବ କଲେଜକୁ। 75 ବର୍ଷ ପୂର୍ତ୍ତି ଅବସରରେ ସାମିଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ କେତେ ମାତ୍ରାରେ ଭଲ ପାଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆମ ପ୍ରିୟ ନେତାଙ୍କୁ। ଇଏ ଚମତ୍କାର।
Long live, long live, Naveen Patnaik, long live! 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 Thank you, thank you, Naveen Patnaik, thank you! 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 Thank you, thank you, Naveen Patnaik, thank you!
ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଆପଣଙ୍କର ହୁଳହୁଳି, ଆପଣଙ୍କର ତାଳି।
Naveen Patnaik, thank you!
ନିଶ୍ଚିତ ଭାବରେ ଆଜି ଜୟପୁର ମାଟି ପାଇଁ ଇଏ ଗୋଟେ ଗର୍ବିତ ମୁହୂର୍ତ୍ତ, ଗର୍ବିତ ସମୟ, ଐତିହାସିକ ସମୟ ଇଏ। ଧ୍ୟେୟಂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେୟୁରବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ମୟ ବପୁଧୃତ ଶଙ୍ଖ ଚକ୍ର। ଆଜି ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ, ମମତା ଆଜି ଆପଣଙ୍କ ପ୍ରିୟ ନେତାଙ୍କ ଉପରେ ହୁଳହୁଳି ତାଳି ଦେଇ, ବାহ, ଏ ଚମତ୍କାର ପରିବେଶ। ଆଜି ଜୟପୁର ମାଟି ସ୍ୱାଗତ ଜଣାଉଛି ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଉଚ୍ଛ୍ୱସିତ ଭାବରେ କରତାଳି।
Ladies and gentlemen, we acknowledge the presence of Honorable Chief Minister Odisha, Shri Naveen Patnaik. Sabar ଶ୍ରୀକ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲା ସ୍ୱାଗତ କରୁଛି। ଆମ ସହିତ କିଛି ମା ମାନେ ଅଛନ୍ତି, ଶ୍ରୀକୃଷ୍ଣ SHG Kotpad, Shrimati ଡାଳିମ୍ବ ତନ୍ତି, ଶ୍ରୀମତୀ ମୁକ୍ତା ତନ୍ତୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ଅଙ୍ଗବସ୍ତ୍ର ଦେଇ।
ମାନ୍ୟବର ମନ୍ତ୍ରୀ ରୋହିତ ପୂଜାରୀ, ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ, ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ, ସମସ୍ତଙ୍କୁ ଅନୁରୋଧ କରିବୁ ମଞ୍ଚ ଆସୀନ ହେବା ପାଇଁ। ଏବଂ ଇଏ ମହର୍ଘ ମୁହୂର୍ତ୍ତ, ଇଏ ଭଲ ପାଇବାର ମୁହୂର୍ତ୍ତ, ଶ୍ରଦ୍ଧାର ମୁହୂର୍ତ୍ତ, ସମ୍ମାନର ମୁହୂର୍ତ୍ତ।
Time to felicitate Honorable Chief Minister on stage, Srimati Dalimba Tanti, Srimati Mukta Tanti, Shri Krishna SHG ର ଭଉଣୀମାନେ, ମା ମାନେ ମଞ୍ଚକୁ ଆସୁଛନ୍ତି।
mission ଶ୍ରୀକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ କୋଟପାଡ଼ର ଶ୍ରୀମତୀ ଡାଳିମ୍ବ ତନ୍ତି ଓ ଶ୍ରୀମତୀ ମୁକ୍ତା ତନ୍ତି, ପ୍ରାକୃତିକ ରଙ୍ଗରେ ଶୋଭିତ କୋଟପାଡ଼ ବ୍ଲକର ନିଜସ୍ୱ ମିର୍ଗାନ ମିଶନ ଶକ୍ତିର ମା ମାନଙ୍କ ଦ୍ୱାରା, ନିଜ ଦ୍ୱାରା ପ୍ରସ୍ତୁତ ହେଇଛି। ବନ୍ଧୁ, ଇଏ ଚମତ୍କାର, ଇଏ ଭଲ ପାଇବା, ଇଏ ଶ୍ରଦ୍ଧା, ଇଏ ସ୍ନେହ। ଏବଂ ତାପରେ ପରେ
ଏସ୍ଏଚଜିର ମାମାନଙ୍କ ଦ୍ୱାରା ତିଆରି ସୁନ୍ଦର ଟେରାକୋଟା ପ୍ରଡକ୍ଟ, ଯାହା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ ଉପହାର ସ୍ୱରୂପ।
ଅତ୍ୟନ୍ତ ଚମତ୍କାର ଘଟଣା। ବର୍ତ୍ତମାନ ଆଉ କାଳ ବିଳମ୍ବ ନ କରି ସ୍ୱାଗତ ସମ୍ଭାଷଣ ଜଣାଇବା ପାଇଁ ମାନ୍ୟବର ବିଧାୟକ କୋରାପୁଟ ଏବଂ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଡାଲଙ୍କୁ ଅନୁରୋଧ କରିବି, ସେ ସ୍ୱାଗତ ସମ୍ଭାଷଣ ଜଣାଇବେ।
May I request Shri Raghuram Pudal, Honorable MLA Koraput, to please deliver the welcome address.
ଆଜିକାର ପବିତ୍ର ଜୟପୁର ବିକ୍ରମ ଦେବ କଲେଜର 75ତମ ପ୍ଲାଟିନମ୍ ଜୁବଲି ଉତ୍ସବର ମୁଖ୍ୟ ଅତିଥି ତଥା ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆପଣମାନେ ଜାଣି ଖୁସି ହେବେ, ଗତକାଲି ବିକ୍ରମ ଦେବ ଅଟୋନମସ୍ କଲେଜକୁ ୟୁନିଭର୍ସିଟି ଘୋଷଣା କରିଥିବାରୁ ଅଭିଭୂତ କୋରାପୁଟ ଜିଲ୍ଲା ତରଫରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ମା ଭଉଣୀମାନଙ୍କୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫୁଲହଳି ସହିତ କରତାଳ ସହିତ ସେମାନଙ୍କୁ ସ୍ୱାଗତ କରିବା। ଭାଇ ଓ ଭଉଣୀମାନେ, ଆଜି ଏ ଗହଣରେ ଅଛନ୍ତି 5T ମାଧ୍ୟମରେ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି ଘୋଷଣା କରିଥିବା 5T ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ଆଜି ଏ ସଭା ମଧ୍ୟରେ। ଏବଂ ଆମ ସାଙ୍ଗରେ ଅଛନ୍ତି, ମୋ ସମ୍ମୁଖରେ ବସିଛନ୍ତି ଯେ ଆମର ସାଧାରଣ ସମ୍ପାଦକ, ପୂର୍ବତନ ମନ୍ତ୍ରୀ ତଥା ଯାଜପୁରର ବିଧାୟକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସେ ଆମ ସାଙ୍ଗରେ ରହି ଆମ କୋରାପୁଟ ଜିଲ୍ଲାକୁ ଆଗକୁ ନେବା ପାଇଁ ସେ ଉତ୍ସାହ ଦେଇଛନ୍ତି, ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆଜିର ଅନ୍ୟତମ ଅତିଥି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ଆଜିର ଅନ୍ୟତମ ଅତିଥି ମଞ୍ଚରେ ଅଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଓଡ଼ିଶାର ମନ୍ତ୍ରୀ SC ST ଏବଂ ଆଇନ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜିର ଅନ୍ୟତମ ଅତିଥି ବିଧାୟିକା ଲଖିମପୁର ସରି କୋଟପାଡ଼ ଶ୍ରୀମତୀ ପଦ୍ମିନୀ ଦିଆନ ମହୋଦୟାକୁ ମଧ୍ୟ ମୋତେ ସ୍ୱାଗତ କରୁଛି। ଏବଂ ମାନ୍ୟବର ବିଧାୟକ ପଟାଙ୍ଗୀ ପୀତମ ପାଢ଼ୀ ମହୋଦୟଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମାନ୍ୟବର ବିଧାୟକ ଲଖିମପୁର ଶ୍ରୀ ପ୍ରଭୁ ଜାନି ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଆମର SC STର ଉନ୍ନୟନ ପରିଷଦର ସଭାପତି ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା ମହୋଦୟଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନେ ଜାଣି ଖୁସି ହେବେ, ଆଜି ଆମ ଗହଣରେ ମୋ ସମ୍ମୁଖରେ ବସିଛନ୍ତି ପୂର୍ବତନ ସାଂସଦଗଣ, ପୂର୍ବତନ ବିଧାୟକଗଣ, ସମସ୍ତ ବିଧାୟକ ଅନଡିଭାଇଡ କୋରାପୁଟ ଜିଲ୍ଲାର ବିଧାୟକଗଣ ସମସ୍ତେ ଆସି ଆମ ଗହଣରେ ବସିଥିବାରୁ ଏବଂ ଏଇ ବିକ୍ରମ ଦେବ କଲେଜ ୟୁନିଭର୍ସିଟିର ସମସ୍ତ ଯାହାକୁ ଯେଉଁମାନେ ଦାବି କରି ଆସୁଥିଲେ ପୂର୍ବତନ ସାଂସଦ, ଆମର ଛାତ୍ରଛାତ୍ରୀ ଏବଂ ଏବର ଛାତ୍ରଛାତ୍ରୀ ଗଣ ଏବଂ ଆଜିର ପ୍ରିଣ୍ଟ ମିଡିଆ ବନ୍ଧୁଗଣ ଏବଂ ଆଜି ର ସମସ୍ତ କୋରାପୁଟ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଆଜି ଆପଣମାନେ ଖୁସି ହେବେ, ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାକୁ ଆସନ୍ତି, ସେତେବେଳେ କିଛି ଭଲ ଖବର ନେଇକି ଆସନ୍ତି। ଆଜି ଯୋଉ ଆପଣମାନେ ଜାଣିଥିବେ, ଯୋଉ ବିକ୍ରମ ଦେବ କଲେଜକୁ ଆଜି ୟୁନିଭର୍ସିଟିରେ ନାମ ଘୋଷଣା କରିଥିବାରୁ ତାଙ୍କ ନାଁ ଆଜି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଛି। ଭାଇ ଭଉଣୀମାନେ ସମସ୍ତେ ଆମେ ତାଙ୍କ ନାଁକୁ ଆଜି 75ତମ।